ନମସ୍କାର।
ନମସ୍କାର।
Welcome to my YouTube channel Sanvika Kids and ଲାଇଫ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ରଜ। ତ ରଜ ପୂର୍ବରୁ ଯେଉଁ ଆମର ସଜବାଜ ହୁଅନ୍ତି ତ ଝିଅମାନେ, ତ ସାନ୍ଭି ବି ସେମିତି ସଜବାଜ ହେବ। ତ ତା ପାଇଁ ମୁଁ ସବୁ ଜିନିଷ କିଣିକି ଆଣିଛି। କାଲି ସେ ଯାଇଥିଲା ସବୁ ମାର୍କେଟ ସବୁ ମୋ ସହିତ, ସବୁ ଢେର ସାରା ସବୁ କିଣିକି ଆଣିଛି। ତ ଆମ ଏଠି ବି ରଜ ଭଲ ହୁଏ। ଆମେ ଆମ ଘରକୁ ଆସିଛୁ, ତା ମାମୁଁ ଘରକୁ ଆସିଛୁ। ତ ତା ମାମୁଁ ଘରେ ଏଠି ରଜ ମହୋତ୍ସବ 4 ଦିନ ପାଳନ କରାଯାଏ। ତ 4 ଦିନର ପୂର୍ବ ଦିନ ବହୁତ ସବୁ ସାଜସଜା ସବୁ ହେଇସାରିଲାଣି। ତ ଲାଇଟ୍ ଫାଇଟ୍ ସବୁ ସଜାସଜା ହେଇସାରିଲାଣି। ତ ମୁଁ ଆପଣମାନଙ୍କୁ 4 ଦିନର ପୁରା ସେୟାର କରିବି ରଜ ମହୋତ୍ସବ। ତ ଦୋଳି ବି ଆମର ସବୁ ଆସି ସାରିଲାଣି। ତ ସାନ୍ଭି ବି ଦୋଳି ଖେଳିବ ଆଉ ସଜବାଜ ହେବ, ଯିବ ରଜ ପଡ଼ିଆକୁ। ଆଉ ଦେଖନ୍ତୁ ତାର ସବୁ ସାଜ ସଜ କେମିତି। ସେ ଆଜି ମେହେନ୍ଦି କରିବ, ମେହେନ୍ଦି କରିନାହିଁ, କରିବ।
ମୁଁ ଏଇ କଲରଟା ଲଗେଇବି, ତମେ ଗ୍ରୀନ୍ କଲରଟା ଲଗେଇବ, ମୁଁ ପିଙ୍କ କଲର ଲଗେଇବି।
ହଁ।
ମୁଁ ଦିଟା ଲଗେଇବି।
ତ ଆସନ୍ତୁ, ମୁଁ ଆପଣମାନଙ୍କୁ ତାର ସାଜସଜା ସବୁ ଦେଖେଇବି ଆପଣମାନଙ୍କୁ। ଆମ ଗାଁରେ ରଜ ଫେମସ୍। ତ ଟିକିରା ରଜ ମହୋତ୍ସବ ତ ଭଦ୍ରକ ଡିଷ୍ଟ୍ରିକ୍ଟ କାହିଁକି, ସାରା ଓଡ଼ିଶାରେ ବି ବହୁତ ଫେମସ୍। ତ ସେଥିପାଇଁ ଆମର ବହୁତ ଏଠି ବଢ଼ିଆ ରଜ ସେଲିବ୍ରେସନ୍ କରାଯାଏ। ରଜଟା ବହୁତ ମାନୁ। ତ ଗାଁ ମାନଙ୍କରେ ସବୁ ଝିଅମାନେ ଯେଉଁ ବାହା ହେଇଥାନ୍ତି, ସମସ୍ତେ କୁଣିଆ ମୈତ୍ର ସବୁ ଆସିଥାନ୍ତି। ତ ଭଲସେ ପୁରା ଆମ ରଜଟା ପାଳନ କରାଯାଏ। ତ ଦେଖନ୍ତୁ, ଏଠି ସାନ୍ଭିର ବି ମୁଁ ଆଣିଛି। ଦେଖନ୍ତୁ, ତା ମାମୁଁ ଆଣିଛନ୍ତି, ବଢ଼ିଆ ଡ୍ରେସ୍ ଆଣିଛନ୍ତି। ତ ତିନିଟା ଡ୍ରେସ୍ ତାର ଆସିଛି, 3 ଦିନରେ ପିନ୍ଧିବ ସେ। ଏଇଟା ଆଉ ଗୋଟେ ଦେଖନ୍ତୁ କୁର୍ତ୍ତି, ତା ସହିତ ପୁଣି ଏଇଟା ଗୋଟେ ଲେଗିନ୍ସ ପ୍ୟାଣ୍ଟ। ଏଇଟା ତାର କୁର୍ତ୍ତି। ତ ଏଇଟା ତା ମା ବାବା ଆଣିଛନ୍ତି, ଏଇଟା ତା ବାବା ଆଣିଥିଲେ। ଆଉ ଏଇଟା ଗୋଟେ ଟପ୍ସ। ତାର ତିନିଟା ଡ୍ରେସ୍, ତିନିଟା ଡ୍ରେସ୍, ତିନିଟା ଡ୍ରେସ୍ ଆସିଛି। ଦେଖନ୍ତୁ, ସେ ତାର ସାଜସଜା ଧରିକି ସବୁ ବସିଛି, ଦେଖୁଛି ସବୁ କ'ଣ କ'ଣ ଆଣିଛି। ଏଇଟା ଗୋଟେ ହେୟାର କ୍ଲିପ୍ ଆଣିଛି, ହେୟାର କ୍ଲିପ୍। ଏଇଟା ଗୋଟେ ତାର ଗୋଟେ ମୁଣ୍ଡରେ ଗୋଟେ ଫୁଲ ଆଣିଛି, କ୍ଲିପ୍ ଆଣିଛି। ଏଇଟା ଗୋଟେ କ୍ଲଚର୍, ମେହେନ୍ଦି, କାଜଲ, ରିବନ୍, ନେଲ୍ ପଲିସ୍। ଏଠି ଟିକିଲି ଆଣିଛି, ମଲ୍ଟି କଲର୍ ଟିକିଲି ଆଣିଛି, ଲଗେଇବ। ଆଉ ଗୋଟେ ଆଣିଛି ଲିପ୍ ବାମ୍ ଆଣିଛି, ଲିପଷ୍ଟିକ୍ ଗୋଟେ ଆଣିଛି। ଦେଖନ୍ତୁ, ଝୁମକା ଚୁଡ଼ି ଆଣିଛି। କହିଲା ମୁଁ ଝୁମୁକା ଚୁଡ଼ି ନେବି, ତ ସେଥିପାଇଁ ଝୁମକା ଚୁଡ଼ି ନେଇକି ଆସିଛି। ଦେଖନ୍ତୁ, ଇଏ ହେଲା ସାନ୍ଭିର କାଲି ରଜ ପାଇଁ ଡ୍ରେସ୍ ଆଉ ସବୁ ସାଜସଜା, କସ୍ମେଟିକ୍। ଦେଖନ୍ତୁ, ଆମର ରଜରେ ସଜବାଜ ଆରମ୍ଭ ହେଇଗଲାଣି। ଏଠି ଆମର ଦୁଇ ଭଉଣୀ ବସିକି ମେହେନ୍ଦି ଲଗାଉଛନ୍ତି।
ମୁଁ ଲଗେଇବି।
ତୁମେ ଲଗେଇବ? ହଉ, ତମେ ୟା ପରେ ଲଗେଇବ। ସାନ୍ଭି ବସିକି ଦେଖୁଛନ୍ତି। ଦେଖନ୍ତୁ, ସାନ୍ଭି ଆମର ମେହେନ୍ଦି ଲଗାଉଛନ୍ତି। ରଜ ପାଇଁ ସେ ସଜ ହେଲେଣି, ଦେଖେଇ ଦଉଛନ୍ତି ମେହେନ୍ଦି। ଧନ, ମେହେନ୍ଦି ଲଗେଇଛ? ସଜ ହଉଛ? ଆଉ ଦେଖନ୍ତୁ, ତାଙ୍କ ମାଇଁ ତାକୁ ସଜ କରିଦଉଛନ୍ତି, ମେହେନ୍ଦି ଲଗେଇ ଦଉଛନ୍ତି ତାଙ୍କ ମାଇଁ।
ଲଗେଇବି।
ଏଇ ଦେଖ।
ଏଇ ଦେଖ।
ଦେଖନ୍ତୁ, ସାନଭି ଗୋଡ଼ରେ କରିଛି, ହାତରେ କରିଛି।
ବାବା ଦେଖ।
ବାପା, ରଜ ସଜ, ମେହେନ୍ଦି ସଜ ହେଇଗଲା, ମେହେନ୍ଦି କରିଦେଲେ। ଆଉ ଦେଖନ୍ତୁ, ଆମର କେମିତି ସବୁ ମେହେନ୍ଦି କରିଛନ୍ତି। ସାନଭି ହାତ ଦେଖନ୍ତୁ। ପାନ ସଜ ଆସିଛି, ପାନ, ପାନ ମଧୁରୀ, ସବୁ ରକମର ନଡ଼ିଆ, ସବୁ ରକମର ମିଠା ମସଲା। ଦେଖନ୍ତୁ, ଏଠି ନଡ଼ିଆ, ସବୁ ରକମର ପାନ ସଜ ଆସିଛି। ଦେଖନ୍ତୁ, ଆମର ରଜବତୀ ଠାକୁର ହୁଏ। ତ ଦେଖନ୍ତୁ, ଠାକୁରଙ୍କର ମୁଖା ଖୋଲା ହେଇନାହିଁ, ତ କାଲି ପୂଜା ହେଲେ ଖୋଲା ହବ। କାଲି ଠାକୁର ପୂଜା ପାଇବେ। ଦେଖନ୍ତୁ, ସାଳନ୍ଦୀ ନଈ ଧାରରେ ଆମର ରଜ ମହୋତ୍ସବ ହେଉଛି। ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଦୋଳି ସବୁ ଆସିଗଲାଣି। ବ୍ରେକ୍ ଡ୍ୟାନ୍ସ ଦୋଳି ଆସିଛି। ଏଠି ଦେଖନ୍ତୁ, ଗୋଟେ ଛୋଟ ଛୁଆଙ୍କର ଦୋଳି ଆସିଛି। ଏଠି ରାମ ଦୋଳି ଆସିଛି। ସବୁ ସଜଡ଼ା ଚାଲିଛି, ତ ଯୋଖା ହେଇନାହିଁ। ଦୋଳି ସବୁ ତଳେ ଅଛି, ପିଲାମାନେ ସବୁ ଖେଳୁଛନ୍ତି। ଏ ଛୋଟ ଛୁଆଙ୍କର ଦୋଳି ସଜଡ଼ା ସରିଲାଣି, ଦୋଳି ଖେଳିଲେଣି। ଏଠି ଦେଖନ୍ତୁ, ଡ୍ରାଗନ ଦୋଳି ଆସିଯାଇଛି। ବନ୍ଧା ଚାଲିଛି। ସବୁ ଦୋକାନ ମାନେ ସବୁ ଆସିଗଲେଣି। ଷ୍ଟେଜ ଆମର ବନ୍ଧା ଚାଲିଛି। ଦେଖନ୍ତୁ, ଏଇଟା ଆମର ବରଗଛ। ଯିବୁ। ରଜ ପଡ଼ିଆରେ ସାନଭି ଖେଳୁଛନ୍ତି। ରଜ ପଡ଼ିଆରେ ପୁରା ଖୁସି ମନରେ ସେ ଖେଳୁଛନ୍ତି। ସେ ଦୋକାନ ବଜାର ସବୁ ବସିଗଲାଣି ଆମର। ପିଲାମାନେ ସବୁ ସ୍ଲାଇଡ୍ କେମିତି ଖେଳୁଛନ୍ତି। ଦୋକାନ ସବୁ ଆସିକି ଏବେ ଖୋଲୁଛନ୍ତି। ଏଠି ଦେଖନ୍ତୁ, ଗୋଟେ କସ୍ମେଟିକ୍ ଦୋକାନ ଖୋଲିଗଲାଣି।